ମାନପତ୍ର ଏବଂ ମୁଁ ଅନୁରୋଧ କରିବି ଆମର ଏସ୍ଏମ୍ସିର ଚେୟାରମ୍ୟାନ୍ ଅଜୟ କୁମାର ମହାନ୍ତିକି, ସେ ତାଙ୍କର ଗୁରୁମା ତାଙ୍କର ବିଷ୍ଣୁପ୍ରିୟା ମ୍ୟାଡ଼ାମ, ତାଙ୍କର ଗୁରୁମା ଅଜୟ କୁମାର ମହାନ୍ତି ଏସ୍ଏମ୍ସିର ଚେୟାରମ୍ୟାନ୍, ସେ ତାଙ୍କୁ ସମ୍ମାନିତ କରିବେ ମାନପତ୍ର ଦେଇ। ଟିକେ ଫଟୋ ସେସନ କରିଦେବେ। ଅଜୟ କୁମାର ମହାନ୍ତି ତାଙ୍କର ମ୍ୟାଡ଼ାମକୁ, ବିଷ୍ଣୁପ୍ରିୟା ମ୍ୟାଡ଼ାମକୁ ସମ୍ମାନିତ କରୁଛନ୍ତି। ଧନ୍ୟବାଦ। ବିଷ୍ଣୁପ୍ରିୟା ମ୍ୟାଡ଼ାମଙ୍କର ଏଇଠି ଆରମ୍ଭ, ଏଇଠି ଶେଷ, ଆମକୁ ପଢ଼େଇଛନ୍ତି। ମୁଁ ଅନୁରୋଧ କରିବି ସେ ପଦେ କହିବେ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର କୋଟି କୋଟି ନମସ୍କାର। ମୁଁ କ'ଣ କହିବି, ମୁଁ ତ ଏ ସ୍କୁଲରୁ ମୂଳରୁ ହିଁ ରହିଛି ଜାଣନ୍ତୁ। ଯେତେବେଳେ ମୁଁ ପ୍ରଥମେ ଜଏନ୍ କଲି, ସେତେବେଳେ 1975 ମସିହାରେ ମୁଁ ଏଠି ଜଏନ୍ କରିଥିଲି ସାଇନ୍ସ ଟିଚର ହିସାବରେ। ଆମ ସମୟରେ ଏଇ ଯେଉଁ ଆଜବେଷ୍ଟସ୍ ଘର ଏବେ ହେଇଛି, ସେଇଠି ଗୋଟିଏ ନାକରୁ ଘର ଥିଲା। ଆଉ ସେଇ ଘର ଭିତରେ ଆମର ଚାରିଟା କ୍ଲାସ୍ ହେଉଥିଲା। ମହେଶ୍ୱର ସାର୍ ସେତେବେଳେ ଥିଲେ ଆମର ପ୍ରଧାନ ଶିକ୍ଷକ ମୁଁ ସମୟରେ। ତାପରେ ଆସିଲେ ଆମର ସବୁ ଅନ୍ୟମାନେ ସାର୍ମାନେ ଆସିଲେ। ତଥାପି ଆସିଲେ ଆମର ପ୍ରଥମେ ଆସିଲେ, ମୋ ପରେ ପରେ ଆସିଲେ ପଣ୍ଡିତ ଆସିଲେ। ପଣ୍ଡିତ ମୁଁ ଏକାଠି ଜଏନ୍ କଲୁ। ତାପରେ ଆସିଲେ ରଥ ସାର୍, ସଦର ସାର୍, ଲକ୍ଷ୍ମୀଧର ସାର୍ ଆଉ ଅରୁଣ ଭାଇନା, ଘନ ସମସ୍ତେ ଆସିଲେ। ସେଇ ଯେଉଁ ଚାରିଟା କ୍ଲାସ୍ ଭିତରେ ପଣ୍ଡିତ ଆମର ଏଠି ସବୁବେଳେ ରହୁଥିଲେ। ସିଏ ପିଲାମାନଙ୍କୁ ପୁରା ଜଗିକି ଥାଆନ୍ତି, ପିଲାମାନେ କେମିତି ବଦମାସି ନ ହେବେ। ମହେଶ ସାର୍ ଆସନ୍ତି ରାତିରେ, ପ୍ରାୟ ଦେଖନ୍ତି ଦେଖ ପିଲାମାନେ ଠିକଠାକ ଅଛନ୍ତି କି ନାହିଁ, ବୁଲିକି ଯାଉଥିବେ ସେ ତାଙ୍କର। ସେଠି ପୁଣି ଗୋଟେ ରୁମ୍, ତା ଭିତରେ ପୁଣି ଗୋଟେ ପାଚି, ଆମର ଗୋଟେ ଆଲମିରାର ବାଡ଼ ଦିଆ ହେଇଥାଏ। ସେଇ ବାଡ଼ ଭିତରେ ପିଲାମାନଙ୍କର ହଷ୍ଟେଲ ଗୋଟେ ପଟେ ଥାଏ, ଆଉ ଆମେ ଆଉ ଗୋଟେ ପଟେ ଅଷ୍ଟମ ଶ୍ରେଣୀର କ୍ଲାସଟି କରିଥାଉ। ଏଇଠି ମୁଁ ଶିକ୍ଷକତା କଲି, ଏଇଠି ହିଁ ମୁଁ ରିଟାୟାର୍ଡ କଲି। 1975ରୁ ମୁଁ ପ୍ରାୟ 40-42 ବର୍ଷ ଶିକ୍ଷକତା କଲା ପରେ ମୁଁ ଯାଇକି ରିଟାୟାର୍ଡ କଲି। ମୁଁ ଭାବେ ସବୁବେଳେ ମୋତେ ଏ ଜାଗାଟା ଏତେ ଭଲ ଲାଗେ, ଏକ ତ ମୋ ଘର ପାଖ, ଦ୍ୱିତୀୟରେ ବି ମୋତେ ଏତେ ଭଲ ଲାଗେ କାରଣ ଏଠାର ପିଲାମାନେ ସେ ସମୟରେ ବହୁତ ସ୍ନେହୀ ଥିଲେ, ଆଉ ପିଲାମାନେ ବି ବହୁତ ଭକ୍ତି କରୁଥିଲେ, ଟିଚର ମାନେ ବି ତାଙ୍କୁ ସେତିକି ଭଲ ପାଉଥିଲେ। କାରଣ ଅଧିକାଂଶ ପିଲାଙ୍କ ସାଙ୍ଗରେ ଆମର ସମ୍ପର୍କ ବହୁତ ନିବିଡ଼ ଥିଲା। ସମସ୍ତେ ଆସିବେ, କ'ଣ କ'ଣ ହେଲା, କ'ଣ ନାହିଁ, କୋଉଟା ଭଲ, କୋଉଟା ମନ୍ଦ, କ'ଣ କରିବୁ, ଏଇଟା ପାସ୍ କଲା ପରେ କ'ଣ ପଢ଼ିବୁ, ଏମିତି ଆମ ସାଙ୍ଗରେ ବସି ଆଲୋଚନା କରନ୍ତି। ପିଲାମାନେ ଜାଣ ଆମର ସାଙ୍ଗ ଭଳିଆ ହିଁ ରହିଥାନ୍ତି। ତେଣୁ ଏଇ ଜାଗାଟା ମୋତେ ବହୁତ ଭଲ ଲାଗୁଥିଲା। ଆଉ ମୁଁ ଏଠି ପ୍ରାୟ ଯୋଉ ଦିନଠୁ ଚାକିରି କରିଛି ଶେଷ ସମୟ ପର୍ଯ୍ୟନ୍ତ ଏଇଠି ବି ରହିଛି। ଆଉ ଠାକୁରଙ୍କୁ ବି ଡାକେ, ଭଗବାନ ମୋତେ ଯେମିତି କୁଆଡ଼େ ଟ୍ରାନ୍ସଫର ନ କର। ଆଉ ଠାକୁର ବି ମୋ ଡାକ ଶୁଣିଲା ଭଳିଆ ମୋତେ ବି ରଖିଲେ ସେତିକି ସମୟ ଯାଏଁ। ତାପରେ ଏଇଠି ହିଁ ମୁଁ ରିଟାୟାର୍ଡ କଲି। ଆମେ ପ୍ରଥମେ ପ୍ରଥମେ ତ କିଛି ଦରମା ପାଉନଥିଲୁ, ପୁରା ମାଗଣାରେ ଜାଣ ଆମେ ଖଟୁଥିଲୁ, କିନ୍ତୁ ଆମର ସେଥିରେ ବହୁତ ଆନନ୍ଦ ଥିଲା। ପିଲାମାନଙ୍କ ସାଙ୍ଗରେ ମିଶୁଥିଲୁ, ତାଙ୍କୁ ପାଠ ପଢ଼ଉଥିଲୁ, ତାଙ୍କ ସାଙ୍ଗରେ ମିଶୁଥିଲୁ, ହସ ଖୁସି ହଉଥିଲୁ, ବହୁତ ଆନନ୍ଦ ମିଳୁଥିଲା। ତାପରେ ଆମ ସ୍କୁଲ 1/3 ମିଳିଲା, 2/3 ମିଳିଲା, ସେଠୁ ଗଭର୍ଣ୍ଣମେଣ୍ଟ ବି ହେଲା। ତାପରେ ଆସ୍ତେ ଆସ୍ତେ ଭଗବାନଙ୍କର ଆଶୀର୍ବାଦରୁ ସ୍କୁଲର ତ ବହୁତ କିଛି ପରିବର୍ତ୍ତନ ହେଇଗଲାଣି। ଯେଉଁ ସାର୍ ଏବେ ଅଛନ୍ତି ହେଡ଼ମାଷ୍ଟର, ଯାହା ହଉ ତାଙ୍କର ପ୍ରଚେଷ୍ଟା ବଳରେ ସ୍କୁଲ ବହୁତ ଉନ୍ନତି କରି କରି ଗଲାଣି, 5T ବି ହେଇଗଲାଣି, ବହୁତ ଆକାରରେ ବଢ଼ିଗଲାଣି। ଏମିତି ବି ଭଗବାନ କରନ୍ତୁ ଆହୁରି ଆହୁରି ଅଧିକା ଅଧିକା ହେଇ ସ୍କୁଲ ବଢ଼ି ଚାଲୁ, ଆଉ ସମସ୍ତେ ଭଲରେ ଭଲରେ ରୁହନ୍ତୁ, ଭଲ ମଣିଷ ହୁଅନ୍ତୁ। ଆମ ସମୟରେ ପିଲାମାନେ ଯିଏ ପାଠ ପଢ଼ୁଥିଲେ ସେମାନେ ବହୁତ ବଡ଼ ବଡ଼ ଚାକିରି ବି କରିଯାଇଛନ୍ତି। ପ୍ରାୟ ଆମେ ଦେଖୁଛୁ ଯେତେକ ଭଲ ପିଲା, କିଏ ଡାକ୍ତର, କିଏ ଇଞ୍ଜିନିୟର, କିଏ ସାଇଣ୍ଟିଷ୍ଟ, କିଏ ଲେକ୍ଚରର, କିଏ ଟିଚର, କିଏ କ'ଣ ହେଇକି ସବୁ ଉଠିଛନ୍ତି। ଆଉ କିଏ IAS officer ହେଇଛନ୍ତି, କିଏ ବି OAS officer ହେଇଛନ୍ତି ଆମରି ପିଲା। କିନ୍ତୁ ଯାହା ହଉ ସେଇଟା ଶୁଣିଲେ ଆମକୁ ବହୁତ ଗର୍ବ ଲାଗେ ଆଉ ବହୁତ ବି ଖୁସି ଲାଗେ। ଯାହା ହଉ ଆମେ ପିଲାଙ୍କୁ ପାଠ ପଢ଼ାଉଥିଲୁ, ଆମ ପିଲାମାନେ କ'ଣ କ'ଣ ଉଠିଗଲେ। ଆମେ ତ ଭାବୁନି ବୋଲି ଯେ ସେ ଷ୍ଟୁଡେଣ୍ଟ ବୋଲି ଆମେ ଭାବୁ ଆମରି ପିଲା। ତେଣୁ ଭାରି ଆନନ୍ଦ ଲାଗୁଥିଲା। ଆଉ ଆକୁ ଦେଖିଲାକୁ ବି ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ ଆମ ସ୍କୁଲ ପୁଣି ଗୋଲ୍ଡେନ୍ ଜୁବୁଲି ହବ ଆଉ ଆମେ ଏଇଟା ଦେଖିପାରିବୁ, ସେଥିପାଇଁ ଦେଖିକି ବି ଆମକୁ ବହୁତ ଆନନ୍ଦ ଲାଗୁଛି। ଆଉ ବି ଅଧିକା କ'ଣ କହିବି, ବହୁତ ତ ଅନୁଭୂତି ଅଛି, କହିଲେ ବି ସରିବନି। ଆଉ ମୁଁ ଏତିକି କହୁଛି, ବିଦାୟ ନେଉଛି, ଧନ୍ୟବାଦ।
କରିବି ହରେକୃଷ୍ଣ ରଥ ସାର୍, ସମସ୍ତଙ୍କର ପ୍ରିୟ। ମୁଁ ଅନୁରୋଧ କରିବି ସେ ମଞ୍ଚ ଉପରକୁ ଆସନ୍ତୁ। ତାଙ୍କୁ ସମ୍ମାନିତ କରିବା ପାଇଁ ମୁଁ ଅନୁରୋଧ କରିବି ସଜନୀ ଦେଇ ଆମର ଥିଲେ ବୋଲି ରଥ ସାର୍ଙ୍କୁ ଡକା ହେଲା। ସେ ରାଜଶ୍ରୀ ମ୍ୟାଡ଼ାମ ଆମକୁ ବହୁତ ଥର ଆମେ ତାଙ୍କ ଘରକୁ ଯାଇଛୁ, ଉତ୍ସାହିତ କରିଛନ୍ତି, ସବୁବେଳେ ଭଲ ହସ୍ପିଟାଲିଟି ଦେଇଛନ୍ତି। କ'ଣ ଖାଇବ, ମୁଁ ରୋଷେଇ କରିଦେବି। ଆମେ ସେଇ ଉଦ୍ଦେଶ୍ୟରେ ମୁଁ ଚାହୁଁଥିଲି କିନ୍ତୁ ବ୍ରଜ ସାର୍ ଆସନ୍ତୁ, ମ୍ୟାଡ଼ାମକୁ ସମ୍ମାନିତ କରନ୍ତୁ। ମୁଁ ଏଇ ହାଇସ୍କୁଲର ପ୍ରଧାନ ଶିକ୍ଷକ ବ୍ରଜକିଶୋର ସାହୁ, ଯିଏକି ଏଇ ଯୋଉ ପରିକଳ୍ପନାର ଅଗ୍ରରେ ଅଛନ୍ତି ମୁଖ୍ୟ, ମୁଁ ତାଙ୍କୁ ଅନୁରୋଧ କରୁଛି ସେ ମୋମେଣ୍ଟ ଦେଇ ବର୍ତ୍ତମାନ ମ୍ୟାଡ଼ାମକୁ ସମ୍ମାନିତ କରୁଛନ୍ତି। ଟିକେ ଫଟୋ ନିଆଯାଉ। ମ୍ୟାଡ଼ାମ ତାଙ୍କର ଅନୁଭୂତିରୁ ପଦେ କହିବେ। ସେ ଅତି ଆମକୁ ନିଜର ସାନ ଭାଇ ଭଳିଆ ବ୍ୟବହାର କରନ୍ତି। ମୁଁ ଚାହୁଁଥିଲି ବ୍ରଜ ସାର୍ ଆସନ୍ତୁ, ସେଥିପାଇଁ ଅପେକ୍ଷା କରିଥିଲି। ଧନ୍ୟବାଦ।
ଜୟ ଜଗନ୍ନାଥ। ମୋର ପିତୃପ୍ରତିମ ଆଦିକମ ସାର୍, ଅଭିରାମ ସାର୍ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ ମୋର ଅଭିଭାବକ, ପୂଜ୍ୟ ଅଭିଭାବକଗଣ ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀମାନେ ଏବଂ ପୁରାତନ ଛାତ୍ରଛାତ୍ରୀଗଣ, ଆଜି ବହୁତ ଖୁସିର ଆଉ ଆନନ୍ଦର ମୁହୂର୍ତ୍ତ ହୋଇଥିଲେ ମଧ୍ୟ ମୋର ପିଲାମାନଙ୍କୁ ଆଉ ଦେଖିବାକୁ ପାଉନି। ମୋ ସ୍କୁଲ ପିଲାମାନେ ନାହାନ୍ତି। ମୁଁ ଅବଶ୍ୟ ଗୋଟେ ବର୍ଷ ହେଲା ରିଟାୟାର୍ଡ କରିଛି, କିନ୍ତୁ ମୋ ପିଲାମାନଙ୍କୁ କାହିଁ ଦେଖିପାରୁନି। ପ୍ରାଇମେରୀ ପିଲାମାନଙ୍କୁ ମୁଁ ମୋଟେ ଦେଖିପାରୁନି। ସେଥିପାଇଁ ଆଉ ହାଇସ୍କୁଲରେ ମଧ୍ୟ ବହୁତ ପିଲା ନାହାନ୍ତି, ସେଥିପାଇଁ ଟିକେ ମନ କଷ୍ଟ ଲାଗୁଛି। ସବୁ ପିଲା ଥିଲେ ଆହୁରି ଭରପୁର ଏଇ ସୁନ୍ଦର ପରିବେଶଟା ଆହୁରି ମଧୁମୟ ହେଇପାରିଥାନ୍ତା। ଏଇ ବିଦ୍ୟାଳୟର ପ୍ରଥମେ ମୁଁ ଯେବେଠାରୁ ଯୋଗ ଦେଲି, ଆମର ଅଳ୍ପ ଘର ଥିଲେ ମଧ୍ୟ ଆମେ ଖୁବ୍ ଗୋଟେ ପାରିବାରିକ ପରିବେଶ ମଧ୍ୟରେ ରହୁଥିଲୁ ଏବଂ ପିଲାମାନଙ୍କର ଅତି ଯୋଉ ସୁନ୍ଦର ସହଯୋଗ ଥିଲା ଏବଂ ସେମାନଙ୍କ ସହିତ ସେଇଭଳି ଆତ୍ମୀୟତା ଗଢ଼ି ଉଠିଥିଲା। ପିଲାମାନଙ୍କୁ ଆମେ ସେତେବେଳେ ଶାସନ କରୁଥିଲୁ। ସରକାରଙ୍କର ଆଇନ ଅନୁଯାୟୀ ଯଦିଓ ମାଡ଼ ମାରିବା ଅପରାଧ ହେଲା, ତଥାପି ପିଲାମାନଙ୍କୁ ଆମେ ଆକଟ କରୁଥିଲୁ। ଆଉ ଏଇଥିପାଇଁ ମୁଁ ପ୍ରଥମେ ଆମ ଅଭିଭାବକମାନଙ୍କୁ ମୁଁ ସେଥିପାଇଁ ପ୍ରକୃତରେ ମୁଁ ଏଠି ଶତ ପ୍ରଣାମ ଜଣାଉଛି। ଅଭିଭାବକମାନେ ଆସି ଆମକୁ ମଧ୍ୟ ବଳ ଦେଇଥିଲେ, ସାହସ ଦେଇଥିଲେ ପିଲାମାନଙ୍କୁ ଆକଟ କରିବା ପାଇଁ ଏବଂ ଠିକ ଅନୁଶାସନରେ ଚଲାଇବା ପାଇଁ। ଆବଶ୍ୟକ ପଡ଼ିଲେ ମାଡ଼ ମାରିଲେ ମଧ୍ୟ ଆମର ଆପତ୍ତି ନାହିଁ। ଆଖି କାନକୁ ଛାଡ଼ି କେତେ ଜଣ ଗାର୍ଡିଆନ ଯେଉଁମାନେ ଆମ ସହିତ ସଂଶ୍ଳିଷ୍ଟ ଥିଲେ, ବିଦ୍ୟାଳୟକୁ ଆସୁଥିଲେ, ଆମକୁ ଏଇଟା ଦେଇଥିଲେ। ଏହାଦ୍ୱାରା ଆମର ସାହସ ଥିଲା, ଆମେ ପିଲାମାନଙ୍କୁ ବାପା ମା ଭଳି ଆକଟ କରିପାରୁଥିଲୁ। ଆଉ ଏଠାକାର ପିଲାମାନଙ୍କୁ ମୁଁ ସତରେ ବହୁତ ଧନ୍ୟବାଦ ଦେବି, ଯେଉଁମାନେ ଉତ୍ତୀର୍ଣ୍ଣ ହୋଇ ଯାଇଛନ୍ତି ଏବଂ ମୋ ସମୟରେ ବି ଥିଲେ। ଏବଂ ମୁଁ ଛୋଟ ଛୋଟ ପିଲାମାନଙ୍କୁ ଦେଖି ଆସିଛି ପ୍ରାଇମେରୀ ସମୟରୁ, ଅତି ଖୁବ୍ ସୁନ୍ଦର ସେମାନଙ୍କର ବ୍ୟବହାର ଆଉ ଆତ୍ମୀୟତା। ମନେ ପଡ଼େ, ବର୍ତ୍ତମାନ ସେମାନଙ୍କର ପଞ୍ଚମ ଶ୍ରେଣୀ ହେଇଥିବ, ତିନି ଚାରୋଟି ଝିଅ ତାଙ୍କର କ୍ଲାସ, ଅଳ୍ପ ପିଲା ତୃତୀୟ ଶ୍ରେଣୀରେ ଥିଲେ ମୋର ଲାଷ୍ଟ ସେସନ ବର୍ଷ, ଶେଷ ବର୍ଷ। ସେଇ ତିନି ଚାରିଟା ପିଲାଙ୍କର ଟିକେ ପାଠ ପଢା ହେଇପାରୁନଥିଲା, ଆମର ଷ୍ଟାଫ ସର୍ଟେଜ ଥିଲେ। ଯେତେବେଳେ ଆମର ହାଇସ୍କୁଲରେ କ୍ଲାସ ମୋର ପିରିୟଡ଼ ନଥାଏ, ସେମାନେ ପାଣି ପିଇବାକୁ ଆସିଲା ବେଳେ ହାତ ଧରି ଟାଣି ନେଇଯାଆନ୍ତି, ଗୁରୁମା ଆସନ୍ତୁ ଆସନ୍ତୁ। ସେଇ ଡାକ, ସେଇ ହାତ ଧରି ଡାକି ନେଇ ଭିଡ଼ି ନେଇଯିବା ଆମ କ୍ଲାସକୁ ଆସନ୍ତୁ, ମତେ ବହୁତ ଖୁସି ଲାଗିଛି। ଆଉ ମୁଁ ସେବେଠାରୁ ଶେଷ ବେଳକୁ ମୁଁ ସେବେଠାରୁ ପ୍ରାଇମେରୀରେ ମଧ୍ୟ କେତେଟା କ୍ଲାସ୍ କରିଥିଲି ଆଉ ଭଲ ଲାଗୁଥିଲା ସେତେବେଳକୁ, କିନ୍ତୁ ସମୟ ନଥିଲା, ସରକାରୀ ନିୟମ ଅନୁସାରେ ଅବସର ନେବାକୁ ପଡ଼ିଲା। ଆଉ ଏଠାକାର ପିଲାମାନଙ୍କୁ ଏବେ ବି ସୁଦ୍ଧା ଯେଉଁମାନଙ୍କୁ ଆମେ ବେଶୀ ବାଡ଼ଉଥିଲୁ, ଆକଟ କରୁଥିଲୁ, ଗାଳି ଦଉଥିଲୁ, ସେମାନେ ସେ ସମୟରେ ଆମକୁ କେତେ ଜଣ ପିଲା ଅବଶ୍ୟ ନମସ୍କାର କରୁନଥିଲେ, ହାତ ଟେକୁନଥିଲେ, କିନ୍ତୁ ସେମାନଙ୍କ ପରବର୍ତ୍ତୀ ସ୍କୁଲରୁ ପାସ୍ ଆଉଟ୍ ହେଲା ପରେ ବା କିଏ ଫେଲ୍ ହେଇକି ରହିଯାଇଥିଲେ ମଧ୍ୟ ଯେତେ ସମ୍ମାନ ଦେଇଛନ୍ତି ତାହା ଭୁଲି ପାରିବୁନି। ତେଣୁ କେବଳ ଶିକ୍ଷାଟା କେବଳ ଦିଏନି, ପାଠ ସାର୍ଟିଫିକେଟଟା ବା ପାସ୍ ଫେଲ୍ଟା କେବଳ ମାନଦଣ୍ଡ ନୁହେଁ। ପିଲାକୁ ଉପଯୁକ୍ତ ଶିକ୍ଷା ଦେଇ ପାରିଥିବାରୁ ଯାହା ହଉ, ସେ ସେତେବେଳେ ତାର ଭୁଲ ବୁଝିପାରୁନଥିଲା, ବାଟରେ ଘାଟରେ ଦେଖିଲା ପରେ ତାଠାରୁ ଆମେ ଯୋଉ ବ୍ୟବହାର ଟିକକ ପାଉଛୁ, ପ୍ରକୃତରେ ଭାବିଲେ ଭାରି ଆନନ୍ଦ ଦେଇଥାଏ। ପାଠ ନ ହଉ ପଛେ ଭଗବାନ ସେମାନଙ୍କୁ ସୁବୁଦ୍ଧି ଦେଇଛନ୍ତି। ତେଣୁ ଆମେ ମଧ୍ୟ ସେ କ୍ଲାସରେ ପାଠ ପଢେଇଲା ବେଳେ ପ୍ରଥମେ ଆମେ କହୁ, ସବୁ ପିଲାଙ୍କୁ ମଧ୍ୟ ଉପଦେଶ ଛଳରେ କୁହାଯାଏ, ପିଲେ ପାଠ ସମସ୍ତଙ୍କ ଦ୍ୱାରା ନ ହଉ ପଛେ ଯିଏ ଚେଷ୍ଟା କରିବା, ନହେଲା ନାହିଁ, ପ୍ରଥମେ ଭଲ ମଣିଷଟିଏ ହୁଅ। କିନ୍ତୁ ଆମ ଭାଟବନ୍ଧ ବିଦ୍ୟାଳୟର ପିଲା ଗୁଡ଼ିକ ସମସ୍ତେ ଖୁବ୍ ଭଲ, ଏହା ଆମେ ଗର୍ବର ସହିତ ସବୁଠି କହୁଛୁ, ଏବେ ମଧ୍ୟ କହୁଥିବୁ। ଆଉ ପିଲାମାନଙ୍କ ଭିତରେ ସେ ବ୍ୟବହାର ଟିକକ ଆମେ ଦେଖିଛୁ, ଛୋଟବେଳୁ ସେଇ ପିଲାମାନଙ୍କୁ ଦେଖିଛୁ। ଛୋଟ ଛୋଟ ପିଲା ହୋଇଥିଲେ ମଧ୍ୟ, ସେମାନେ କିଛି ଜାଣିନଥିଲେ ମଧ୍ୟ ସେମାନେ ଖୁବ୍ ସଂସ୍କାରୀ। ଏ ବିଦ୍ୟାଳୟର ପରିବେଶ ଖୁବ୍ ସୁନ୍ଦର।
ହେଇଯାଇଛି। 5T ଯୋଜନାରେ ରୂପରେଖ ବଦଳି ଯାଇଛି, ସୁନ୍ଦର ହେଇଯାଇଛି। ତେଣୁ ସୁନ୍ଦର ବାତାବରଣ ମଧ୍ୟରେ ଯଦି ଆମର ପାଠପଢ଼ା ସେଇ ପିଲାମାନେ ପାଠପଢ଼ାରେ ଭଲ ମନ ଦେଇ ଏ ସ୍କୁଲକୁ ଗୌରବାନ୍ୱିତ କରନ୍ତୁ, ସେଥିରେ ଆମେ ମଧ୍ୟ ଯୋଉଠି ଥିଲେ ମଧ୍ୟ ଶୁଣିଲେ ଖୁସି ହେବୁ। ରେଜଲ୍ଟ ବାହାରିଲେ ଆମେ ମଧ୍ୟ ଅନଲାଇନରେ ଦେଖିପାରୁଛୁ ପିଲାମାନଙ୍କର କ'ଣ କାହାର କେତେ ମାର୍କ ରହିଲା। ପିଲା +2 ପାସ୍ କଲେ ମଧ୍ୟ ସେମାନଙ୍କର ରୋଲ ନମ୍ବର ପଚାରି ବୁଝି ଅନ୍ୟ ଜରିଆରେ ବା କାହା ଜରିଆରେ ଏବେ ବି ବୁଝୁଛୁ। ତେଣୁ ସେଇଟା ଆମ ପାଇଁ, ସେମାନେ ଆମ ପାଇଁ ଗର୍ବ ଆଉ ଗୌରବ। ଏଇ ସୁବର୍ଣ୍ଣ ଜୟନ୍ତୀର ଉତ୍ସବକୁ ସରସ ସୁନ୍ଦର କରି ଆରମ୍ଭ କରି ଶେଷ ପର୍ଯ୍ୟନ୍ତ କିଭଳି ସୁଚାରୁ ରୂପେ ସମ୍ପାଦନ କରାଯିବ, ସେଥିପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଏହି ସୁବର୍ଣ୍ଣ ଜୟନ୍ତୀକୁ ସାକାର ରୂପରେଖ ଦେବା ପାଇଁ ଯେଉଁମାନେ ପ୍ରଚେଷ୍ଟା କରିଛନ୍ତି, ଖରା ଗରମରେ ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସେମାନଙ୍କୁ ଶତ ପ୍ରଣାମ। ଏବଂ ପରିଶେଷରେ ମୋର ଛାତ୍ରଛାତ୍ରୀମାନଙ୍କର, ପ୍ରିୟ ଛାତ୍ରଛାତ୍ରୀମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରି ଏ ବିଦ୍ୟାଳୟର ସୁନାମ ସେମାନେ କେମିତି ବଜାୟ ରଖିବେ, ମୁଁ ସେତିକି କାମ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।